Hello everyone, +3 third semester ପିଲାମାନେ, ତୁମର ଯେନ୍ VSC paper ରହୁଛେ ଇଥିକ୍ସ ଆଣ୍ଡ ଭ୍ୟାଲୁର, ଅଲରେଡ଼ି ଆମର ଚ୍ୟାନେଲ୍ରେ ତାର ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି। ସିଲେକ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ମାନେ ବି ଆମେ ଡିସ୍କସନ୍ କରିଛୁ କିଛିଟା। ତ କିଛିଟା ୟୁନିଭର୍ସିଟିର ଏକ୍ଜାମ୍ ଇଥିକ୍ସ ଭ୍ୟାଲୁର ସରିଗଲାନ, ଆଉ ସେନେ ଆମର ଇଥିକ୍ସ ଆଉ ଭ୍ୟାଲୁର ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ଦିଆହେଇଥିଲା, almost all long question, 5 mark question ଆସିଛି। ତ ଯେନ୍ ଯେନ୍ କଲେଜରେ ବା ଯେନ୍ ଯେନ୍ ୟୁନିଭର୍ସିଟିରେ ଏକ୍ଜାମ୍ ନୁହେଁ ହୁଏ, ଆଗାମୀ ଦିନରେ ଏକ୍ଜାମ୍ ହେବାର୍କେ ଯାଉଛେ, ତ ସେମାନେ ଇ ଭିଡ଼ିଓକେ ପୁରା ଲାଷ୍ଟ ଯାଏ ଦେଖ। କେନ୍ ଜିନିଷଟା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍ ପୁରା ଆସୁଛେ ସବୁ କଲେଜରେ, ସବୁ ୟୁନିଭର୍ସିଟିରେ, ସେଟା ଇ ଭିଡ଼ିଓରେ ଦେଖ୍ମା। ଆଉ ତୁମକୁ କିଛିଟା ଏକ୍ସଟ୍ରା କିଛିଟା କ୍ୱେଶ୍ଚିନ୍ କେନ୍ ବିଷୟରେ ଆସୁଛେ, ସେଟା ଇ ଭିଡ଼ିଓରେ କହେମା। ତ ଭିଡ଼ିଓକେ ଲାଷ୍ଟ ଯାଏ ଦେଖ ଆଉ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖ୍ମା। ତ ଯେତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଥିଲା, ସେତିକି ପ୍ରିପାରେସନ୍ କରିକିରି ଯ। ଅଲରେଡ଼ି ଆମର ଯେତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଥିଲା, ସେଟା ମାନେ ପଡ଼ଲାନ, ମୁଇଁ ସେଟା ଦେଖାବି ଏଖେନ୍। ତ ଆଗାମୀ ଦିନରେ ତୁମର ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ ହେବାର୍କେ ଯାଉଛି, 12 ତାରିଖରୁ ଏକ୍ଜାମ୍ ହେବା। ତୁମର ଆର୍ଟ୍ସ ବାଲାକର 12, ସାଇନ୍ସ ବାଲାକର 13ରେ ଏକ୍ଜାମ୍ ଅଛି। ତ ତୁମେ ମାନେ ମଷ୍ଟ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ କି କେନ୍ କ୍ୱେଶ୍ଚିନ୍ଟା ମୋଷ୍ଟ ରିପିଟେଡ଼ ଆସୁଛି, କେନ୍ଟା ପୁରା ଇମ୍ପୋର୍ଟାଣ୍ଟ ଆସୁଛି, ସେଟା ସବୁ ଆମେ ଏ ଭିଡ଼ିଓରେ ଦେଖ୍ମା। ତୁମେମାନେ ଦେଖିପାରୁଥିବ, ଏଇ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଇଁ ଅଲରେଡ଼ି ଆମର ଚ୍ୟାନେଲ୍ରେ ଇ ଭିଡ଼ିଓ ଅପଲୋଡ଼ ଅଛେ। ଇ PDF ବି ମୁଇଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛେଁ। ସିଲେକ୍ସନ୍ କ୍ୱେଶ୍ଚିନ୍ର PDF, unit wise most important long question ଆଉ 5 ମାର୍କର PDF already ମୁଇଁ ଦେଖି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛେଁ। ଭିଡ଼ିଓ ବି ଚ୍ୟାନେଲ୍ରେ ଅଛି। ଯେନ୍ମାନେ ନେଇ ଦେଖି, ଏତ୍କି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିଦିଅ। ଗ୍ରୁପ୍ରେ ବି ମାନେ ଦିଆହେଇଛେ, ସେନୁ ବି ତୁମେ ଦେଖିପାରବ ଇ PDFଟା। ଏତ୍କି ଭିତରୁ ହିଁ କ୍ୱେଶ୍ଚିନ୍ ଆସ୍ବା। ଏଖେନ୍ ଆମେ ଦେଖ୍ମା, ଏଇଟା ଗୋଟେ ଆମର ଫୁଲବାଣୀ ଅଟୋନମସ୍ କଲେଜର କ୍ୱେଶ୍ଚିନ୍ ପେପର ଇଥିକ୍ସ ଭ୍ୟାଲୁର। ଫୁଲବାଣୀ ଅଟୋନମସ୍ କଲେଜ ଆମର ସାୟଦ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ଇଥିକ୍ସ ଭ୍ୟାଲୁର ଦେଖ, ଯେତ୍କି ଆମର ହେନେ କ୍ୱେଶ୍ଚିନ୍ ଦିଆହେଇଥିଲା ସିଲେକ୍ସନ୍ କ୍ୱେଶ୍ଚିନ୍ରେ, ତୁମେ ସେନର୍ କ୍ୱେଶ୍ଚିନ୍ ପଢ଼ିକିରି ଆଇବ ଆଉ ଇ ମାନେ ଯେନ୍ ଏକ୍ଜାମ୍ କ୍ୱେଶ୍ଚିନ୍ ଯେନ୍ ଆସିଛେ, ଇ PDFରେ ତୁମେ ଚେକ୍ କରବ। ପହିଲା ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖୁଁ। Almost first long question, define ethics ଆଉ analyze the determinants and consequences of ethics in human life, long question sure ଆସିଛେ। Discuss the core belief and practical of Buddhism ର ଲଙ୍ଗ କ୍ୱେଶ୍ଚିନ୍ ଆସିଛେ। ଇ କ୍ୱେଶ୍ଚିନ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆ ନି ହେଇ। Explain the role of Subhash Chandra Bose in Indian liberation ମୁଭମେଣ୍ଟରେ E question ଦିଆ ନି ହେଇ। ତାରପରେ elaborate the ethical principle of doctor should follow, ମାନେ code of conduct of doctor ମୁଇଁ କହିଥିଲି ଆଉ ଆମେ ଡିସ୍କସନ୍ ବି କରିଥିଲା। Code of conduct of teacher ଆଉ ଷ୍ଟୁଡେଣ୍ଟର ଆମେ ବ୍ରିଫଲି ପୁରା ପଢ଼ିଥିଲା। ଆଉ ମୁଇଁ କହିଥିଲି ତୁମକୁ କି ଯେତ୍କି ବି ସିଲାବସ୍ରେ ଅଛେ, ତୁମେ ସେଟା ପଢ଼ିଦେବ। ଆଉ ଯିଏ ବି ମାନେ ଟିଚର୍ ଆଉ ଷ୍ଟୁଡେଣ୍ଟର ମାନେ କୋଡ୍ ଅଫ୍ କଣ୍ଡକ୍ଟ ପଢ଼ିକିରି ଯାଇଛ, ହେନ୍ତା ଯଦି ଡକ୍ଟର ପଚାରିଦେଲା, ସିଲାବସ୍ରେ ତୁମର ଅଛି ଡକ୍ଟର, ଲୟର୍, ଆମର ଜର୍ଣ୍ଣାଲିଷ୍ଟ ସେପରିକା। ତ ଏଇଟା କାହିଁକି ଲାଗି ନା ଯେନ୍ମାନଙ୍କର ଆଘର ଏକ୍ଜାମ୍ ଅଛେ, ଯେନ୍ମାନଙ୍କର ଏକ୍ଜାମ୍ ନୁହେଁ ହୁଏ, ଆଗାମୀ ଦିନରେ ଏକ୍ଜାମ୍ ହେବା, ଯେନ୍ତାକି ସମ୍ବଲପୁର ୟୁନିଭର୍ସିଟିର ସାଇନ୍ସ ବାଲାକର 13, ଆର୍ଟ୍ସ ବାଲାକର 12ରେ ଏକ୍ଜାମ୍ ଅଛେ, ସେମାନେ ତାକର୍ ଲାଗି। ତ ତୁମେ କେନ୍ଟା ଫୋକସ୍ କର। ଦେଖ, ବୋର୍ଡ଼ ଅଫ୍ କଣ୍ଡକ୍ଟରୁ କ୍ୱେଶ୍ଚିନ୍ ଆସୁଛେ। ତୁମେ ଟିଚର୍ ଷ୍ଟୁଡେଣ୍ଟର ବୋର୍ଡ଼ ଅଫ୍ କଣ୍ଡକ୍ଟ କହ, ଡକ୍ଟରର କହ, ଜର୍ଣ୍ଣାଲିଷ୍ଟର କହ, ଏତ୍କି ଭିତରେ ମାନେ ତୁମେ ଟିକେ ଧ୍ୟାନ ଦେଇଥିବ। ତାରପରେ ଆସିଲା ତୁମର analyze the philosophical value enshrined in the preamble of Indian Constitution. Indian କନଷ୍ଟିଟ୍ୟୁସନ୍ର B long question ଦିଆହେଇଥିଲା ସିଲେକ୍ସନ୍ କ୍ୱେଶ୍ଚିନ୍ରେ, ତ ସେଟା ବି ଆସିଛେ। ପାଞ୍ଚଟାରୁ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ପୁରା ଆସିଛେ। ତ ତୁମକୁ ଇ ଲଙ୍ଗ କ୍ୱେଶ୍ଚିନ୍ରେ ଆଉ ଗୋଟେ ଜିନିଷ କେନ୍ଟା ତୁମକୁ ଫୋକସ୍ କରିକି ଲାଗ୍ବା ନା, explain the role of Subhash Chandra Bose. ଯେନ୍ତା ଆମର ସଂଗ୍ରାମୀ ମାନେ ଅଛନ୍, ସ୍ୱାଧୀନତା ସଂଗ୍ରାମୀ ମାନେ, ଯେନ୍ତାକି ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ତାଙ୍କ ରୋଲ୍ ପ୍ଲେ କାଣା କରୁଥିଲା ଆମର ଇଣ୍ଡିଆନ୍ ମାନେ ସ୍ୱାଧୀନ ହେବାରେ ତାଙ୍କର ରୋଲ୍ ପ୍ଲେ କାଣା ଥିଲା, ସେଟା ଗୋଟେ ତୁମର କ୍ୱେଶ୍ଚିନ୍ ପଲେଇ ଆସୁଛେ। ତ ସେ ଉପରେ ଟିକେ ତୁମେ ମାନେ ଧ୍ୟାନ ଦେବ। ତ ଆଗାମୀ ଦିନରେ ଯାହାର ଏକ୍ଜାମ୍ ଅଛି, ତୁମେ ସେ ଟିକେ ଫୋକସ୍ କର। ତ ଆଉ ସର୍ଟ ନୋଟ୍ ଦେଖ୍ମା ଆମେ। ସର୍ଟ ନୋଟ୍ରେ ଦେଖ, explain the utility of being a punctual ଆସିଛେ। ତାପରେ ନନ୍ ଭାଓଲେନ୍ସ ସିଲେକ୍ସନ୍ରେ ଦିଆହେଇଥିଲା, ନନ୍ ଭାଓଲେନ୍ସ, ଗାନ୍ଧିଜୀଙ୍କର ନନ୍ ଭାଓଲେନ୍ସ, ବୁଦ୍ଧିଜିମ୍ ଦିଆହେଇଥିଲା, ନେସନ୍ ବିଲ୍ଡିଂ ବି ଦିଆହେଇଥିଲା, ଗ୍ଲୋବାଲାଇଜେସନ୍, ସିଟିଜେନସିପ୍ ବି ଦିଆହେଇଥିଲା ସିଲେକ୍ସନ୍ କ୍ୱେଶ୍ଚିନ୍ରେ। ଡିସ୍କସ୍ ଦେଖ ଆଦି ପିଲେ, code of conduct for students ଆମେ ଡିସ୍କସନ୍ କରି ବି ଥିଲା। Code of conduct of student in college ସେଟା ବି ପଡ଼ିଛେ। ତାପରେ ଦେଖ, ଏଫର୍ମେଟିଭ୍ ଆକ୍ସନ୍ସ, ସେଟା ସାୟଦ ନି ଦିଆହେଇ। ତାରପରେ ପର୍ସନ୍ ୱିଥ୍ ଡିଜାବିଲିଟି ସିଲେକ୍ସନ୍ ଦିଆହେଇଛେ।
ତାପରେ ଦେଖ, ଏଇଟା ଗୋଟେ ଆମର ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ ଇନ୍ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କେନ୍ତା ଥିଲା, ସେଟା ଆସୁଛେ କ୍ୱେଶ୍ଚିନ୍। ଆମର ଇଣ୍ଡିଆନ୍ ମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କ ରୋଲ୍ ପ୍ଲେ କାଣା ଥିଲା, ସେଟା ଆସୁଛେ। ତ ସେଟାକେ ଟିକେ ଟିକେ ଫୋକସ୍ କରବ। ଯେନ୍ତା ଲଙ୍ଗ କ୍ୱେଶ୍ଚିନ୍ରେ ତୁମର ସୁଭାଷ ଚନ୍ଦ୍ର ବୋଷ ପକେଇଦେଲା, ସର୍ଟ ନୋଟ୍ରେ ଦେଖ ତୁମର ଗୋଟେ ଭଗତ ସିଂ ପକେଇଦେଲା, ତ ସେ ଉପରେ ଟିକେ ତୁମେ ଦେଖିଦେଇଥିବ। ତାପରେ discuss the causes of child labour in India, ଏଇଟା ବି ଦିଆହେଇଥିଲା ସିଲେକ୍ସନ୍ରେ। ତ ଯେନ୍ ମାନେ ଆଗାମୀ ଦିନରେ ଯାହାର ଏକ୍ଜାମ୍ ଅଛେ, ସେମାନେ ଫୋକସ୍ କରିକିରି ସେ ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ଦିଆହେଇଛେ, ତୁମେ ସେତିକି ପ୍ରିପେୟାର କରିକିରି ଯ, ଆରାମସେ କ୍ୱେଶ୍ଚିନ୍ ତୁମେ ଆଟେଣ୍ଡ କରିପାରବ। ତାପରେ 2 ମାର୍କରେ ଦେଖ, what is meaning of ethics ଦିଆହେଇଛେ, ମେଟା ଇଥିକ୍ସ, ଜୈନଜିମ୍ ଆମେ ପଢ଼େଇଛୁଁ। ତାରପରେ ହଁ, ଆଉ 2 ମାର୍କରେ ତ ଏନ୍ତା good citizenships, volunteerism, professional ethics, social media, ମାନେ ସୋସିଆଲ ମିଡ଼ିଆର write any two ethics for social media, what do you mean by social justice. ଏତ୍କି ବି କଡ଼ା କ୍ୱେଶ୍ଚିନ୍ ନି ଆସି, ଇଜି କ୍ୱେଶ୍ଚିନ୍ ଆସିଛେ। ତୁମେ ଯେନ୍ ମାନେ ବି ଯେତ୍କି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଛେ, ସେତ୍କି ପ୍ରିପେୟାର କରିକିରି ଯଦି ଯାଉଛ, ତ ଅଲମୋଷ୍ଟ କ୍ୱେଶ୍ଚିନ୍ ତୁମେ ଆଟେଣ୍ଡ କରିପାରବ। ଦେଖିପାରିଲ ଗୋଟେ କ୍ୱେଶ୍ଚିନ୍ ଏଇଟା। ତ ଆଗାମୀ ଦିନରେ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ ଅଛେ, ତ ତୁମେ ବହୁତ ଭଲ ଭାବରେ ପ୍ରିପାରେସନ୍ କର। ଆଜକା ତ ହେଇଗଲା 10 ତାରିଖ, ଆଉ ତୁମ ଆର୍ଟ୍ସ ବାଲାକର ପାଖେ ଦିନେ ଆଉ ସାଇନ୍ସ ବାଲାକର ପାଖରେ ଆଉ 2 ଦିନ ଟାଇମ୍ ଅଛି। ତ ପ୍ରିପାରେସନ୍ ତୁମର ବହୁତ କର, ପରିଶ୍ରମ କର, ଯେନ୍ତା ନି ହେଲେ ବି ଭଲ୍ ମାର୍କ ହିଁ ଆସ୍ବା। ତ ଆଉ ଗୋଟେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ PDF ଅଛି, ମୁଇଁ ସେଟା ତୁମକୁ ଦେଖାଉଛେ। ଯେନ୍ଟାକି ଆମର କ୍ଲାସ୍ ହଉଥିଲା ଆମର ଏଇଟା ଲଙ୍ଗ କ୍ୱେଶ୍ଚିନ୍ର ଦେଖ, ethics and human interface, determinants and consequences ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତାରପରେ ଆମର dimension of ethics in private and public life. ତ କିଛିଟା ଏତ୍କି ଭିତରେ ଆମେ କିଛିଟା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲା। ଆଉ କିଛି ମାନେ ଟାଇମ୍ ଆଜ ତ ହେଇଗଲା 10, ତ ଆଉ ତ ଟାଇମ୍ ହିଁ ହାତେ ନିନ। ତ ମୁଇଁ ତୁମକୁ PDF Telegram ଚ୍ୟାନେଲ୍ରେ ସେଣ୍ଡ କରିଦେବି, ତୁମେ ସେନୁ ବି ପଢ଼ିପାରବ। ଏଖେନ୍ ଆମେ ଦେଖ୍ମା କେନ୍ କ୍ୱେଶ୍ଚିନ୍ଟା ମୋଷ୍ଟ ରିପିଟେଡ଼୍ କ୍ୱେଶ୍ଚିନ୍ ଆସୁଛେ। ଆମର ଦୁଇ ତିନିଟା ୟୁନିଭର୍ସିଟିର ଏକ୍ଜାମ୍ ସରିଲାନ, ସେ କ୍ୱେଶ୍ଚିନ୍କେ ଦେଖି ସାରିଲା ପରେ ଦେଖାଯାଉଛି କି କେନ୍ କ୍ୱେଶ୍ଚିନ୍ ମାନେ ରିପିଟେଡ଼୍ କ୍ୱେଶ୍ଚିନ୍ ଆସୁଛେ। ଲଙ୍ଗ କ୍ୱେଶ୍ଚିନ୍ରେ ଯଦି ଆମେ ଦେଖବାର୍କେ ଗଲେ ଆମର୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର୍ ଆସୁଛେ। ତାରପରେ ଆମର୍ ଫାର୍ଷ୍ଟ ୟୁନିଟ୍ରୁ ହିଁ ଆମର୍ ଇଥିକ୍ସରୁ କ୍ୱେଶ୍ଚିନ୍ ଆସୁଛେ। ଆମର ଏଇଟା ଯେନ୍ ରହିଲା ଡିଫାଇନ୍ ଇଥିକ୍ସ ଆଉ analyse the determinants and consequences of ethics in human life. ତାପରେ ଆମର ଏଇ ଭିତରୁ ବୁଦ୍ଧିଜିମ୍, ଜୈନଜିମ୍, ଖ୍ରୀଷ୍ଟ ସେ ବିଷୟରୁ ବି ଆସୁଛେ। ତାପରେ ଏখানে ତୁମକୁ ଧ୍ୟାନ ଦେବାର୍ ଲାଗି କହିଲି, ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଇଏରୁ ବି ପଚରେଇ ଦଉଛେ କ୍ୱେଶ୍ଚିନ୍। ଆଉ ଆମର ବୋର୍ଡ଼ ଅଫ୍ କଣ୍ଡକ୍ଟ, ଆଉ କିଛି କିଛିଟା ଇଏରେ ଆମର ଯେନ୍ ଆମର AI ଉପରକେ ନେଇକରି, AIର ଇଥିକ୍ସ ସେ ଉପରକେ ନେଇକରି ଆଉ ରିପିଟେଡ଼ କ୍ୱେଶ୍ଚିନ୍ ବେଲେ ଧ୍ୟାନ ଦିଅ। ଫାର୍ଷ୍ଟରେ ମୁଇଁ ତୁମକୁ କହୁଛେଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେକେଣ୍ଡରେ ଆମର ଫାର୍ଷ୍ଟ ୟୁନିଟ୍ରୁ what is ethics ଆଉ ଇଥିକ୍ସର ମାନେ ଆମର ହ୍ୟୁମାନ୍ ଲାଇଫ୍ରେ କାଣା କରୁଛେ ସେଟା ସେକେଣ୍ଡ, ଥାର୍ଡ଼ରେ ଆମର ବୁଦ୍ଧିଜିମ୍, ଜୈନଜିମ୍, ଫୋର୍ଥରେ ଆମର ଗାନ୍ଧିଜୀଙ୍କର ଅହିଂସା ବିଷୟରେ ନନ୍ ଭାଓଲେନ୍ସ ଇଏରେ ଆସୁଛେ ଫୋର୍ଥରେ। ଫିଫ୍ଥରେ ଆମେ ଯଦି ଦେଖ୍ମା ଆମର ଯେନ୍ତା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଇଏରୁ କ୍ୱେଶ୍ଚିନ୍ ଆସୁଛେ। ସିକ୍ସଥରେ ଆମେ ଯଦି ଦେଖବାର୍କେ ଗଲେ board of conduct, teacher student ହଉ, ଡକ୍ଟର ହଉ, ଲୟର ହଉ, ଜର୍ଣ୍ଣାଲିଷ୍ଟ ହଉ, ସେରୁ କ୍ୱେଶ୍ଚିନ୍ ଆସୁଛେ। ତାପରେ ଆମେ ସେଭେନ୍ଥରେ ଯଦି ଆମେ ଦେଖବାର୍କେ ଗଲେ ଇଥିକ୍ ମାନେ AI ethics, ମାନେ ଇଥିକ୍ସ ଉପରେ ସୋସିଆଲ ମିଡ଼ିଆର ରୋଲ୍ ପ୍ଲେ କାଣା ହଉଛେ, AI ethics କାଣା, ସେ ବିଷୟରେ କ୍ୱେଶ୍ଚିନ୍ ଆସୁଛେ। ଆଉ ନେକ୍ସଟ ଯଦି ଦେଖମା ଲଙ୍ଗ କ୍ୱେଶ୍ଚିନ୍ରେ ଆମର ନାରୀମାନଙ୍କର ସୁରକ୍ଷା ବିଷୟରେ, ପର୍ସନାଲ ଡିଜାବିଲିଟି ମାନଙ୍କର ମାନେ ଥାର୍ଡ଼ ଜେଣ୍ଡର କେନ୍ତା ମାନେ ସଫର କରୁଛେ, ତାଙ୍କର୍ ଲାଗି କାଣା ହେବାର୍ କଥା, ନାରୀମାନଙ୍କର ଲାଗି ସୁରକ୍ଷା ଲାଗି କାଣା ହେବାର୍ କଥା, ସେ ବିଷୟରୁ କ୍ୱେଶ୍ଚିନ୍ ଆସୁଛେ। ହେଲା, ଏତ୍କି ଲଙ୍ଗ କ୍ୱେଶ୍ଚିନ୍ ଏତ୍କିଟାକେ କଭର୍ କରିଦିଅ, ଆରାମସେ ତୁମେ ଲଙ୍ଗ କ୍ୱେଶ୍ଚିନ୍ କଭର୍ କରିପାରିଦେବ। ଆଉ ସର୍ଟ ନୋଟ୍ରେ ତୁମର କେନ୍ଟା ଆସୁଛେ ନା ଆମର ଗ୍ଲୋବାଲ୍ ସିଟିଜେନସିପ୍ ଆସୁଛେ ରିପିଟେଡ଼, ଗ୍ଲୋବାଲ୍ ସିଟିଜେନସିପ୍ ରିପିଟେଡ଼ ଆସୁଛେ, ପର୍ସନାଲ୍ ଡିଜାବିଲିଟି ତୁମର ରିପିଟେଡ଼ ଆସୁଛେ, ଆମର ବୁଦ୍ଧିଜିମ୍, ଜୈନଜିମ୍, ନନ୍ ଭାଓଲେନ୍ସ, ଭଲେଣ୍ଟିଜିମ୍ ସେଟା ମାନେ ରିପିଟେଡ଼ରେ ଆସୁଛେ। ତାରପରେ ଆମର ଚାଇଲ୍ଡ ଲେବର, ଚାଇଲ୍ଡ ମ୍ୟାରେଜ୍, ନାରୀର ସୁରକ୍ଷା ସେଟା ଆସୁଛେ। ତାପରେ ଆମର ଇଣ୍ଡ ଆଣ୍ଡ ମିନ୍ସ ବୋଲିକିରି ଗୋଟେ ଅଛେ। ତାପରେ time and purity and time management ଅଛେ, ଜଷ୍ଟିସ୍ ଅଛେ, ବ୍ଲଡ଼ ଡୋନେସନ୍ କାଣା ସେଟା ପଚରୁଛେ ବ୍ରିଫଲି ମାନେ ଆମର୍ ସର୍ଟ ନୋଟ୍ରେ। ତ ତୁମେ ସେତିକିଟାକେ ବେଶୀ ଧ୍ୟାନ ଦେଇକିରି ଯ। ଆଉ ଆଗାମୀ ଦିନରେ ତୁମର ସମ୍ବଲପୁର ୟୁନିଭର୍ସିଟିରେ ତ ଏକ୍ଜାମ୍ ଅଛେ, ତ ବେଷ୍ଟ ଅଫ୍ ଲକ୍, ବହୁତ ଭଲ୍ ଏକ୍ଜାମ୍ ଲେଖବ। ତ ଆଜିକା ଆମର ଇଥିକ୍ସ ଭ୍ୟାଲୁର ଏଇଟା ହିଁ ଲାଷ୍ଟ କ୍ଲାସ୍ ହେ। ଆଉ ଇଥିକ୍ସ ଭ୍ୟାଲୁ କ୍ଲାସ୍ଟା କେନେ କର୍ମା? ଇଥିକ୍ସ ଭ୍ୟାଲୁ କ୍ଲାସ୍ ତ ସରିଲା, ହେନେ ଆମେ ଫୋର୍ଥ ସେମିଷ୍ଟାର ଲାଗି କ୍ଲାସ୍ ଷ୍ଟାର୍ଟ କରିଦେମା। ତ ତୁମର ସାଙ୍ଗମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରିଦିଅ, ସେମାନେ ବି ଜାଣିପାରିବେ ସିଲେକ୍ସନ୍ କୋଶ୍ଚିନ୍ କେନ୍ କୋଶ୍ଚିନ୍ ରିପିଟେଡ଼ ହଉଛେ କାଣା। ଆଉ ଯେନ୍ ମାନେ ପିଲାମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଯେନ୍ମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍, ବୁକ୍ PDF ସବୁ ତୁମକୁ ଆଭେଲେବୁଲ୍ ହେଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆମର କମେଣ୍ଟ ସେକ୍ସନ୍ରେ ପିନ୍ ଅଛେ। ହଁ, ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ମଷ୍ଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ।